ଗିରଫ ଭୟରେ ଭଣଜା ନୀରବ ମୋଦିଙ୍କ ସହ ବିଦେଶ ପଳାଇଥିବା ଗୀତାଞ୍ଜଳି ଜୁଏଲର୍ସର ମାଲିକ ମେହୁଲ ଚୋକ୍ସିଙ୍କ ସହିତ ଓଡ଼ିଶା ସରକାରଙ୍କର ବ୍ୟବସାୟିକ ସମ୍ପର୍କ ନେଇ ଏବେ ଉଠିଛି ପ୍ରଶ୍ନ। ଓଡ଼ିଶା ସରକାର କଟକ ବାରଙ୍ଗ ନିକଟସ୍ଥ ରାମଦାସପୁରରେ ଚୋକ୍ସିଙ୍କ ଗୀତାଞ୍ଜଳି ଜେମ୍ସକୁ 100 ଏକର ଜାଗା ଦେବା ପାଇଁ ସ୍ଥିର କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ବର୍ଷ ତଳେ ଏଥିପାଇଁ ଶିଳାନ୍ୟାସ କରିଥିଲେ। ପରିବର୍ତ୍ତିତ ପରିସ୍ଥିତିରେ 675 କୋଟି ଟଙ୍କାର ଏ ଜେମ୍ସ ଏବଂ ଜୁଏଲାରୀ ପାର୍କ ପ୍ରତିଷ୍ଠା ନେଇ ଏବେ ସନ୍ଦେହ ଉଠିଛି। ଏଭଳି ଏକ ସଂସ୍ଥା ସହିତ ହାତ ମିଳାଇବା ପୂର୍ବରୁ ଓଡ଼ିଶା ସରକାର ସେ ସମ୍ପର୍କରେ ସବିଶେଷ ତଥ୍ୟ ହାସଲ କରିଥିଲେ କି ନାହିଁ, ସେ ନେଇ ପ୍ରଶ୍ନ ଉଠିଛି।
ସ୍ଥାନ ରାମଦାସପୁର, ବାରଙ୍ଗ, କଟକ। ତାରିଖ ନଭେମ୍ବର 26, 2016। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରଙ୍ଗ ରାମଦାସପୁରରେ ଗୀତାଞ୍ଜଳି ଜେମ୍ସ ଜୁଏଲର୍ସ ଓ ଲାଇଫଷ୍ଟାଇଲ ପାର୍କ ପ୍ରତିଷ୍ଠା ପାଇଁ କରିଥିଲେ ଶିଳାନ୍ୟାସ। ପାଖରେ ଉପସ୍ଥିତ ଥିଲେ ତତ୍କାଳୀନ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଓ ଗୀତାଞ୍ଜଳି ଜେମ୍ସର ପଦସ୍ଥ ଅଧିକାରୀ। ଲକ୍ଷ୍ୟ ଥିଲା 100 ଏକର ଜମିରେ ଜେମ୍ସ ଓ ଜୁଏଲାରୀ ପାର୍କ ପ୍ରତିଷ୍ଠା। ଏହାଦ୍ୱାରା 7 ବର୍ଷରେ 16,000 ଲୋକ ଚାକିରି ପାଇବେ ବୋଲି ଆକଳନ କରାଯାଇଥିଲା। 2016 ମସିହା ଫେବୃଆରୀ ମାସରେ ମୁମ୍ବାଇରେ ଅନୁଷ୍ଠିତ ହୋଇଥିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଓଡ଼ିଶାରେ ଏଭଳି ଏକ ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାର ଗୀତାଞ୍ଜଳି ଜେମ୍ସକୁ ଅନୁରୋଧ କରିଥିଲେ।
ଯେତେବେଳେ କୌଣସି ସରକାର କାହାକୁ ଇନଭେଷ୍ଟରକୁ ଇନଭାଇଟ୍ କରିଥାନ୍ତି, ଯେତିକି ସ୍କ୍ରୁଟିନି କରିବା କଥା ସେଥିରେ କୌଣସି ପ୍ରକାର ଫ୍ରଡ୍ ଜଣାପଡ଼ିବା କଷ୍ଟକର। ତେଣୁ ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଓଡ଼ିଶା ସରକାର ତାଙ୍କର ଯାହା ଇନଭେଷ୍ଟର ଫ୍ରେଣ୍ଡଲି ଆଟମସ୍ଫିୟର ତିଆରି କରିବାରେ ଲାଗିଛନ୍ତି, ସେଟାକୁ ଆହୁରି ସୁଯୋଗ ସୃଷ୍ଟି କରିବା କଥା।
ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଶିଳାନ୍ୟାସ କରିବାର ପ୍ରାୟ 6 ମାସ ପରେ ରାମଦାସପୁରରେ ଏଡକୋ ପକ୍ଷରୁ ଜମି ଅଧିଗ୍ରହଣ କାମ ଆରମ୍ଭ ହୋଇଥିଲା। ମାତ୍ର ଏହି ଜମି ହସ୍ତାନ୍ତରକୁ ବିରୋଧ କରିଥିଲେ ସ୍ଥାନୀୟ ଦଳିତ ଓ ଆଦିବାସୀ ଲୋକେ। 2 ବର୍ଷ ତଳୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ପ୍ରକଳ୍ପକୁ ଅନୁମୋଦନ କରିଥିଲେ ସୁଦ୍ଧା କାମ ଆଗେଇ ପାରିନଥିଲା। ଏବେ ପ୍ରଶ୍ନ ଉଠୁଛି, 11,000 କୋଟି ଟଙ୍କାର ବ୍ୟାଙ୍କ ଠକେଇ ମାମଲାରେ ନୀରବ ମୋଦି ଓ ତାଙ୍କ ମାମୁଁ ମେହୁଲ ଚୋକ୍ସି ନାଁରେ ସିବିଆଇ ଓ ଇଡି ମାମଲା ରୁଜୁ କରି ସେମାନଙ୍କ ସମ୍ପତ୍ତି ଜବତ କରୁଥିବା ବେଳେ ଓଡ଼ିଶା ସରକାର ଏହି ପ୍ରକଳ୍ପକୁ ବାତିଲ କରିବେ ତ? ଚୋକ୍ସିଙ୍କ ଗୀତାଞ୍ଜଳି ଗ୍ରୁପ ସହ ରାଜିନାମା କରିବା ପୂର୍ବରୁ ଓଡ଼ିଶା ସରକାର ସବୁ କଥା ତନଖି କରିଥିଲେ ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅମରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।